ଅଳିଆ।
ବର୍ଷ ଜାଗର କରିଥିଲି ଯେ ତାର ଯୋଉ ଫଳଟା ମତେ ମିଳିଲା। ପୁଷ୍ପା कभी झुकेगा नहीं।
ମୁଁ ହେଲି ପୁଷ୍ପି, कभी झुकूंगी नहीं।
ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nobal YouTube channel with a new day and a new vlog. ତ ଆଜି ହେଉଛି ମଙ୍ଗଳବାର ଆଉ ଘଣ୍ଟାରେ ବାଜି ସାରିଲାଣି ବର୍ତ୍ତମାନ 9:55, 10ଟା ବାଜିବ 5 ମିନିଟ୍ ଅଛି। ମୁଁ ଟୋଟାଲି ରେଡ଼ି ହେଇସାରିଛି, ହାତରେ ମୋର ଗ୍ରୀନ୍ ଟି ଅଛି। ପିଇ ସାରିକି ମୁଁ ବର୍ତ୍ତମାନ ଅଫିସ ବାହାରି ଯିବି। ଆଉ ଆଜି ଯେମିତି ଦେଖୁଛନ୍ତି, ମୁଁ ରେଡ୍ ରେଡ୍ ପିନ୍ଧିଛି, କାରଣ ମୁଁ ସବୁ ମଙ୍ଗଳବାର ରେଡ୍ ହିଁ ପିନ୍ଧେ।
ଚନ୍ଦୁ, ଏ ବର୍ଷ ତ କଣ ମାର୍ଚ୍ଚ 1ରେ ଜାଗର କରିବନି?
ଜାଗର?
ହଁ।
ଜାଗର କଥା କହୁଛ, ଜୀବନ ସାରା କେବେ ଆଜି ପର୍ଯ୍ୟନ୍ତ ମୁଁ ଜାଗର କରିନି। ଥରିଏ ଏଇ କରିଥିଲି ଯେ ଯୋଉ ଗଲା ବର୍ଷ ଜାଗର କରିଥିଲି ଯେ ତାର ଯୋଉ ଫଳଟା ମତେ ମିଳିଲା, ସେଟା ଜୀବନ ସାରା ପର୍ଯ୍ୟନ୍ତ ବେକରେ ଝୁଲିକି ରହିଗଲା। ଆଉ ଆପରେ ମୁଁ ଜାଗର କରିବି।
ଜାଗର କରିଥିଲ ବୋଲି ମୋ ପାଇଁ ମୋ ପରି ଗୋଟେ ଭଲ ସ୍ତ୍ରୀଟେ ପାଇଲ, ଶାନ୍ତ ଶିଷ୍ଟ ସରଳ ହେଲା।
ଆ ଠିକ ଅଛି, ଏଥରକ ତାହେଲେ ଗୋଟେ ବାଟ ଓଷା ଟିକେ, ବାଟ ଓଷା ତାହେଲେ ଏଥରକ କରିଦିଅ।
ହଁ, ଏଇଥର ବାଟ ଓଷା କରିଦେଇ ଭାବିଛି। ବାଟ ଓଷା କରିସାରି ନା ବାଟେଇ ବାଟେଇ ନେଇ ନିଆଁରେ ଛାଡ଼ି ଦେଇ ଆସିବି ଆଉ।
ମୁଁ କଣ ଅଳିଆ? ମତେ ନେଇ ଛାଡ଼ି ଦେଇକି ଆସିବ ନିଆଁରେ?
ଆଉ ତମ ଘରୁ ଅଳିଆ ଭାବିକି ଓଳେଇ ଓଳେଇ ଆଣିକି ଆମର ଏଠି ଛାଡ଼ି ଦେଇଗଲେ।
ବଡ ଭାଇକୁ ବି କହ, ବଡ ଭାଇ ବି ସାମିଲ ଅଛନ୍ତି।
ଭାଇ ମୁଁ ଅଳିଆ?
ନା, ତମର ଅଳିଆ।
ସେଇଆ।
ବଢିଆ।
ମୁଁ
ମୁଁ ବି ଭାବୁଛି ଏଥର ବାଟ ଓଷାଟା କରିବି।
ହଁ, ଠିକ ଠିକ।
ଏଇ, ଆଉ ମୁଁ କଣ ଅଳିଆ? ଭଲ କଥା କହୁଛ।
ଭାଇ କିଏ ମୋ
ଓଲଟା କୁହ, ଜାଗର କରିନ ତ ମତେ ପାଇଛ।
ସପୋର୍ଟ ମୋର କିଏ ନଉ କି ନ ନଉ, ମୋ ଭାଇ ମୋ ପଛପଟେ ଅଛନ୍ତି।
ଚାଲ।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ମୁଁ ବାଟ ଓଷା କରିବି, ବାଟେଇ ବାଟେଇ ନେଇ ନିଆଁରେ ଛାଡ଼ିବି। ସିଏ ବାଟ ଓଷା କରି ବାଟେଇ ବାଟେଇ ନେଇ ଭଗତପୁର ଛାଡ଼ି ଦେଇ ଆସିବ।
ସକାଳୁ ଗୋଟେ ଡେଲି ଆସୁନି, ଆରେ ଗାଡି ବାଲା ଆୟା ଘର ସେ କଚରା ନିକାଲ।
ଆମେ କଚରା ନୁହଁ ଯେ ଆମେ କହିବୁ ନିକାଲ ବୋଲିକି ଆମକୁ।
ବାଟ ଓଷାରେ କିନ୍ତୁ ସତରେ
ଆମେ ତମ ଘରୁ କଚରା କାଢୁଛୁ, ତମେ କଣ ଆମକୁ କହୁଛ କଚରା?
ଦିଟାଙ୍କ କେମିତି ମମି ଗୋଟେ ହଇରାଣ କରୁଛନ୍ତି ସକାଳୁ ସକାଳୁ। ହଁ, ଦିନ ରାତି ଖାଲି ତ ନାଚ, ଆଉ କୋଉଠୁ ଏତେ ନାଚ ସବୁ ଆଣୁଛ?
ଏଇ ଯେ ତମ ପଛରେ ସୁଟିଂ କଲାଣି, ତମର ଏଠି ନାଚୁଥା।
କିଏ ସୁଟିଂ କରୁଛି?
ଇଏ ସୁଟିଂ କରୁଛି।
ହେଇଲୋ।
ଯା।
ତମେ
ଇଏ ସବୁ ସବୁ ଏବେ ଦେଖିଲେଣି।
ଇଏ ହବନି। ନାଇଁ, ହବନି ଇଏ।
ଯା, ମୁଁ ତ ଭିଡିଓ କରିଦେଲି ଆଉ।
ମୁଁ ତ କହିଲି ସେ shooting
ସବୁ ଏବେ
ସେ କରିସାରିଲା ପରେ ଆପଣ କହିବେ।
ସବୁ ଏବେ ଦେଖି
ହେଇସାରିଲା ପରେ କହିବ ନା ଆଉ।
ସମସ୍ତେ ଦେଖିଦେଲେ। ଯା ଯା, ଆଉ କଣ ରହିଲା?
ଖୁସି ଆଉ।
ଖୁସି।
ଖୁସି ଆଉ।
ପ୍ରିନ୍ସ, ତୁ ଟିକେ ନାଚ, ତୁ ଟିକେ ନାଚ।
ଆଉ ଟିକେ ହବ ସେ ତ।
ଏଟା କଣ ଚିତଉ ପିଠା ତିଆରି ଚାଲିଛି?
ତମ ପାଇଁ ନୁହଁ।
ଆଉ?
ମୋ ପାଇଁ, ମୋ ପାଇଁ।
ତମେ ଖାଇବ?
କାଲି ମୁଁ ଖାଇନଥିଲି, ଆଜି ମୁଁ ଖାଇବି ସବୁ।
ଆଉ ମୁଁ କଣ ଖାଇବି ତାହେଲେ?
ତମେ ତ ଖାଅନି ଆଜି।
ତମେ ବି ଖାଇବ। ତୁ ଖାଉନୁ, କେତେଟା ଖାଇବୁ?
ତମେ କାଲି ଖାଇଥିଲ?
ତୁ କେତେଟା ଖାଇବୁ କହିଲୁ?
ଆଚ୍ଛା, ମୋ ପାଇଁ ତାହେଲେ କଣ ହେଇଛି ଖାଇବାକୁ?
ତମ ପାଇଁ ଚିତଉ ତରକାରୀ।
କିଛି ନାହିଁ।
କିଛି ନାହିଁ?
କିଛି ନାହିଁ, ସେମିତି ଯାଅ।
ଆଉ ତାହେଲେ ନ ଖାଇ ନଦେଲେ ନଦିଅ, ମୁଁ ବାହାରେ ଯାଇ ଇଡଲି ତରକାରୀ ଖାଇଦେବି ଆଉ କଣ।
ଇଟଲି ତରକାରୀ?
ହଁ, ଆଉ
ଭାରି ଇଟଲି ତରକାରୀ ଖାଇଲା ବାଲା ଗଲାଣି, ସେ ଇଟଲି ବାଲିକି ବାହା ହେଇକି ରହିବ।
ଭଲ ଆଉ।
ଇଟଲି ବାଲା ବେ, ବାଲି ନୁହଁ।
ଇଟଲି ବାଲି, ଇଟଲି ବାଲି।
ସିଏ ବାଲାଟା।
ଭଲ ଆଉ।
ନାଇଁ।
ମତେ ତ ଘରେ ବି ଖାଇବାକୁ ଦବନି, ମତେ ବାହାରେ ବି ଖାଇବାକୁ ଦବନି।
ନା, କୋଉଠି ବି ତମକୁ ଖାଇବାକୁ ମିଳିବନି। ୱେଟ୍ ଆଗ କମାଅ, ତାପରେ ଖାଇବ।
କଣ ଖାଇବାର ହଉଛି? ତମେ ମୋ ପୁଅକୁ ଖାଇବାକୁ ଦବନି କହୁଛ?
ଏଇ ଆପଣଙ୍କ ସାନ ବୋହୂ।
କଣ ମାନେ ନିଜ ପାଇଁ ଖାଇବାର କହୁଛ ନା କଣ?
ସିଏ କହୁଛି ମୁଁ ଖାଲି ଖାଇବି।
ଆଉ ଦେଲ ଖାଇବା ପାଇଁ?
ଖାଉଛି ବା ସିଏ।
ଆଉ ମନ ଖରାପ କରନି, ନିଅ ଖାଅ, ବାହାରେ ଖାଇବା ଦରକାର ନାହିଁ, ନିଅ।
କାହିଁ ମତେ ମନା କଲ ବାହାରେ ଖାଇବା ପାଇଁ?
ନିଅ ତମେ ଖାଅ।
ତ ମୁଁ ସତରେ ଭାବି ନେଇଥିଲି ବାହାରୁ ଯାଇ ଗୋଟେ ଇଡଲି ବାଲି ନେଇ ଆସିବି ବୋଲି।
ଯାଅ, ତମେ ଇଟଲି ବାଲି ଆଣ କି ବରା ବାଲି ଆଣ, ଧରିବ ତମେ ଖାଅ।
ତମେ ଏଇଟା କଣ ଚିତଉ ବାଲି?
ଚିତଉ ବାଲି ମୁଁ ଆଉ ମଟର ବାଲି।
ତ ଏଇଟା ମୋ ବ୍ରେକଫାଷ୍ଟ, ଚିତଉ ପିଠା, ଏଟା ବୁଟ ତରକାରୀ, ସେଇଟା ବନେଇଛି ଏଇ ଚିତଉ ବାଲି।
ଚିତଉ ବାଲି।
ଚିତଉ।
ଆଉ ଇଟଲି ବାଲି ପାଖକୁ ଯିବା ଦରକାର ନାହିଁ।
ଆଉ ଯୋଉଦିନ ନଦବ ସେଦିନ ପଳେଇବି ଇଡଲି ବାଲି ପାଖକୁ।
ହଉ।
ଏଗ୍ରି।
ତ ଏଟା ବହୁତ ନରମ ନରମ ହେଇଛି, ଆଉ ଟିକେ ଟାଣ ହେଇଥାନ୍ତା ବୋଧେ।
ଜମା ନୁହଁ, ଚିତଉଟା ହିଁ ନରମ ହୁଏ, ନଡିଆ ଅଧିକା ପଡିଲେ।
ତୁଳା ଭଳିଆ ହେଇଛି।
ସେଇଟା ତ ହିଁ ଚିତଉ। ଟାଣ ହେଇଗଲେ ଆଉ କଣ ମଜା ଲାଗିବ ଖାଇବାକୁ? ସମସ୍ତଙ୍କୁ ଚିତଉ ପିଠା ଆସେନି।
ନା। ଜମାରୁ ଭଲ ନାହିଁ।
ଜମା ଭଲ ଲାଗୁନି।
ନା।
ଜମା ଭଲ ଲାଗୁନି।
ଇଏ ରାଗରେ କୁହାହଉଛି, କିନ୍ତୁ ମାନେ ପାଟିକୁ ଗଲେ ପୁରା ଟେଷ୍ଟ ଲାଗୁଥିବ।
ଜମା ଭଲ ଲାଗୁନି।
ମନ ଦୁଃଖ କରିବେ ମୋ ବୋଉ ମାନେ ଏମିତିଆ କଥା କଣ?
ମନ ଖରାପ କଲା।
ଟିକେ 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 ଭଲ ଲାଗୁନି, ପୁରା ବେକାର।
ବେକାର ତ ଖାଉଛୁ କାହିଁକି?
ତାହେଲେ ପୁଅକୁ ରୁଟି ଆଣିକି ଦେ, ନେଇ ଆ ରୁଟି।
ପୁରା ବେକାର।
ରୁଟି କରୁଛୁ?
ଅଳ୍ପ ଅଳ୍ପ ଖାଉଥିଲି।
ଦେଖୁନୁ।
ଟିକେ ଭଲ ଲାଗୁନି, ଜମା ଖାଇବିନି, ଗୋଟେ ପିସ୍ ବି ଖାଇବିନି ମୁଁ। ଆଜି ଘରେ ହେଇଛି ଚିକେନ ଝିଙ୍ଗାଲାଲା। ମୁଁ ଗୋଟେ ୟୁଟ୍ୟୁବରୁ ଗୋଟେ ଭଲ ଆଇଟମଟା ଦେଖିକିନା ପଠେଇଥିଲି ଭାଉଜଙ୍କୁ କି ଏଇଟା ଆଜି କରିବ ବୋଲି, ତ ସିଏ ଆଜି କରିଛନ୍ତି। ଦେଖାଯାଉ କେମିତି ହେଇଛି ଚିକେନ ଝିଙ୍ଗାଲାଲା। ମାନେ କୁକୁଡ଼ା ଗୁଡ଼ା ସବୁ କଢ଼େଇରେ ସବୁ ନାଚୁଥିବେ। ହେଇଛି, କରିଛ?
ହଁ।
ଚିକେନ ଝିଙ୍ଗାଲାଲା।
ଦେଖୁନ ଆସିକି।
ଏଟା ନୂଆ ଆଇଟମଟା ନାଇଁ?
ଚିକେନ ଝିଙ୍ଗା।
ଏଇ, ଏପଟେ ବେବିଙ୍କର ଫଟୋ ଉଠା ଚାଲିଛି ଚିକେନର।
ଷ୍ଟାଟସ୍।
ଆରେ, ସେଇ ହାଣ୍ଡିରେ କରିଛ କି?
ହଁ, ସେଇ ହାଣ୍ଡି।
ଏ, ମାଟି ହାଣ୍ଡିରେ, ବା ଭଲ ଆଉ।
ମାଟି ହାଣ୍ଡିରେ ବଢିଆ।
ଇଚ୍ଛା ହେଲା ତ ସେଥିପାଇଁ। ତ ସବୁବେଳେ କଢେଇ ଦେଖାଉଛି, ଆଜି ହାଣ୍ଡି ଦେଖା।
ଦେଖିବା।
ଆଜି ମାଟି ହାଣ୍ଡି ଚିକେନ।
କୁକୁଡ଼ା ଗୁଡ଼ା କୋଉଠି ନାଚୁଛନ୍ତି ଦେଖିବା ତା ଦେହରେ।
ଆରେ ହଁ, ସେଟା ଗୋଡ ହଲୁଛି।
ଆରେ ହେଇ ରେ।
ନାଚୁଛି।
ହଁ, ସେ ଝିଙ୍ଗାଲାଲା ଚିକେନ।
ସେଥିପାଇଁ ଚିକେନ ନା, ଚିକେନ ଝିଙ୍ଗାଲାଲା।
କୁକୁଡ଼ା ଗୁଡ଼ା ନାଚୁଥିବେ ଆଉ।
ଦେଖ, ତମ ପାଇଁ ବଢା ଅଛି ଝିଙ୍ଗାଲାଲା ଚିକେନ।
ଗ୍ରେଭି ଗୁଡା ତ ଭଲ ଦେଖାଯାଉଛି ଗ୍ରେଭିଟା।
ଖାଇଲେ କହିବ ନା, ଦେଖିଦେଲେ କଣ ହବ?
ତାକୁ ଦେଖିକିନା ମୋ ମୁହଁରେ ପାଣି ଆସିଗଲାଣି।
ତମ ପେଟରେ ବି ଚିକେନ ମାନେ ଡ୍ୟାନ୍ସ କରିବେ।
ମୋ ପେଟରେ ବି ମୂଷା ମାନେ ଝିଙ୍ଗାଲାଲା କରି ନାଚିଲେଣି।
ଚିକେନ ବି ଗଲେ ଆଡ ହେଇଯିବ।
ସେଇଟା ଦେଖି ଦିଅନ୍ତୁ, ମୁଁ ଖାଇକି ଜଣଉଛି କେମିତି ହେଇଛି। ପ୍ରିନ୍ସ, ପ୍ରିନ୍ସ, ତୁ ଖାଇବୁ ଚିକେନ ଝିଙ୍ଗାଲାଲା? ହାଁ ପ୍ରିନ୍ସ, ଝିଙ୍ଗାଲାଲା ଚିକେନ ଖାଇବୁ? ତୋ ନାଙ୍ଗୁଡ଼ ତ ଝିଙ୍ଗାଲାଲା କଲାଣି, ଆଉ କଣ। ଆରେ ହେଇ, ଟୋକା ଆଜି କଣ ବେକରେ ଘୁଙ୍ଗୁର ବାନ୍ଧିଛି? ଏ ତତେ କଣ ଟୋକି କରିଦେଲେ ବେ? ଏ ପ୍ରିନ୍ସ, ତତେ କଣ ଟୋକି କରିଦେଇଛନ୍ତି, ଘୁଙ୍ଗୁର ବାନ୍ଧିଛୁ?
ତା ସାନ ଭାଉଜ ବାନ୍ଧିଦେଇଛି, କାଲି ସେ ହଜି ଯାଇଛି ବୋଲି କଣ।
ଯା। ଆରେ ୟାର ଏବେ ଅସୁବିଧା ହେଇଗଲା ଯେ ଏଇ ଯୋଉ ନୁଚି ନୁଚି ଆସିକି ଯୋଉ ନେଇକି ପଳଉଥିଲା, ଏ ଯୋଉ ଆଳୁ କୋବି ନୁଚେଇ ନେଇ ପଳଉଥିଲୁ, ଏଇଟା ଯୋଉ ଲାଗିଲା, ଆଉ ନୁଚେଇକି କିଛି ନେଇପାରିବନି। ଆଉ ନୁଚେଇକି ସେ କିଛି ନେଇପାରିବନି। ସେ ଯାହା ନୁଚ ସବୁ ଜଣା ପଡିଯିବ, ସେ କଣ କୋଉଠି ନୁଚି ନୁଚି କୋଉଠି ଯାଉଛି। ହଁ, ସେଟା ମୋ ପାଇଁ ବଢା ହେଇଛି, ତୋ ପାଇଁ ବଢା ହେଇନି। ଏଇଟା ଆସିକି ମୋ ରେଡି ହେଇଗଲା ମୋ ଲଞ୍ଚ। ଉଷୁନା ଭାତ, ତା ସାଙ୍ଗରେ ଚିକେନ ଝିଙ୍ଗାଲାଲା, ଏଟା ହଉଛି କାକୁଡ଼ି ଦହି ସାଲାଡ। ମମି ଏଠି ସାମ୍ନାରେ ବସିକି ଖାଉଛନ୍ତି। ତାଙ୍କର ହଉଛି ଡାଲମା ଭାତ, ଆଉ କ'ଣ ଅଛି ସେଟା ଏଯାଏଁ ଆସିନାହିଁ। ତାଙ୍କ ତ ସାଧା, ମଙ୍ଗଳବାର ସେ ଭେଜ୍ ଖାଆନ୍ତି।
ଆଉ ଦିଟା ଆଇଟମ ଆସିଲା।
ଆଉ ଦିଟା ହେଲା କ'ଣ ଏଟା?
ଆଉ କାକୁଡ଼ି।
ଜହ୍ନି ପୋସ୍ତକ, କାକୁଡ଼ି ସାଲାଡ। ତାହେଲେ ମୁଁ ଏଇ ଯୋଉ ଝିଙ୍ଗାଲାଲା କୁକୁଡ଼ାଟାକୁ ପେଟକୁ ନେଇ ଦେଖେ ସେ କେମିତି ଡ୍ୟାନ୍ସ କରୁଛନ୍ତି ସେମାନେ। ଆକ୍ଚୁଆଲି ଆ ନାଁଟା ଚିକେନ ଝିଙ୍ଗାଲାଲା ନୁହେଁ। ଏ ଯୋଉ ତା ରେସିପିଟା ଯେମିତିଆ ଥିଲା ମୁଁ ଦେଖିଲି, ମୁଁ ତ କିଛି ବୁଝିପାରିଲିନି, ସେଇଟା ପଠେଇଦେଲି ଭାଉଜଙ୍କୁ, ତମେ କର। ତା ନାଁଟା ଥିଲା, କ'ଣ ଥିଲା ତା ନାଁଟା?
ମୁଗଲାଇ ହାଣ୍ଡି ଚିକେନ।
ମୋଗଲାଇ ହାଣ୍ଡି ଚିକେନ। ତା ରେସିପି ନାଁଟା ଥିଲା ମୋଗଲାଇ ହାଣ୍ଡି ଚିକେନ। ତ ମୁଁ କ'ଣ କଲି ନା, ମୁଁ ଆସିକି ମୋ ନାଁଟା ତ ମନେ ନଥିଲା, ମୁଁ ଆସିକି ତା ନାଁଟା କହିଲି ଚିକେନ ଝିଙ୍ଗାଲାଲା।
ଯାଉଛି ଧରିକି ଖାଇବାରେ ପୁରା ଖାଇବାରେ ଫୁଲ।
ହଁ, ବଢିଆ ବଢିଆ ହେଇଛି, ଗୋଟେ ଅଲଗା ପ୍ରକାର ଲାଗୁଛି ଗୋଟେ।
ରାଗ ଲୁଣ ସବୁ।
ଗରମ ବହୁତ ହେଇଯିବ। ମୁଁ ଦେଖ, ଏଇଟା ମୋ ଚିକେନ ପିସ୍ଟା। ପୁରା ଝିଙ୍ଗାଲାଲା। ଆଉ ଭଲ ହେଇଛି, ସତ ପ୍ରାଣ ଭଲ ହେଇଛି, ଭଲ ହେଇଛି।
ଆଉ ମୁଁ ଖାଇବାଟା ପୁରା କମ୍ପ୍ଲିଟ୍ କରିଦିଏ। ଏମିତି କ୍ୟାମେରା ଧରିକି ଖାଇ ହେଉନି, ଅସୁବିଧା ହେଉଛି। ମୁଁ ଖାଇବାଟା କମ୍ପ୍ଲିଟ୍ କରିଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ନାତି ଗୋଟେ ଖାଇବା ହେଇଗଲା। ଚିକେନଟା ଆଜି ବହୁତ ଭଲ ହେଇଥିଲା। ଏଠି ଗୋଟେ କ'ଣ ଦାନ୍ତ ଦେଖିକି ମାଙ୍କଡ଼ ଭଳିଆ ଗୋଟେ କ'ଣ ଏଠି ଗୋଟେ ଫଟୋ ଚାଲିଛି। ପ୍ରିନ୍ସ ସେଠି ଭୋକିବାରେ ଲାଗିଛି। ତା ଖାଇବାଟା ପୁରା ଖାଇ ଦେଇଛି। ଏମିତି ଖାଇଛି ଯେ ସେ ଏମିତି ସେ ଖାଇଛି ଯେ ସେ ଥାଳିକୁ ଯେମିତି ଧୋଇବାକୁ ବି ପଡ଼ିବନି। ତ ଆସନ୍ତାକାଲିର ପ୍ରୋଗ୍ରାମ କିଛି ଏମିତି, ଯେହେତୁ କାଲି ଜାନୁଆରୀ 26 ଅଛି, କାଲି ଅଫିସ ବନ୍ଦ ଅଛି ଆଉ କାଲି ଛୁଟି ଦିନଟା, ତ ମୋତେ ଫ୍ୟାମିଲି ସହିତ ଗୋଟେ କୁଆଡ଼େ ବାହାରକୁ ଯିବାର ଅଛି କାଲି ବୁଲିବା। ଯେହେତୁ ମୁଁ ଘରେ କହିଦେଇଛି କୁଆଡ଼େ କାଲି ଗୋଟେ ନେଇକି ଯିବି ବୋଲି, ତ କାଲି ଭାବିଛି ସେଇ ଯେଉଁ ଚଣ୍ଡିଖୋଲରେ ଗୋଟେ ଅଛି ମହାବିନାୟକ ଟେମ୍ପୁଲ ଆଉ ଚଣ୍ଡୀ ଟେମ୍ପୁଲ ଅଛି, ଆଉ ସେ ପାଖରେ ଛତିଆ ଟିକେ ଭିତରକୁ ଗୋଟେ ଜାଗା ଅଛି, ଯେଉଁଟାକି ଯାଇଥିଲି ମୁଁ ଅଲରେଡ଼ି ଆଗରୁ ଯାଇଥିଲି, ସେଇଟା ହେଉଛି ପଞ୍ଚୁ ପାଣ୍ଡବ ଟେମ୍ପୁଲ। ବହୁତ ଭଲ ଜାଗାଟା। ତ ସେଠି ବି ଯଦି ଟାଇମ୍ ହେଲା ସେଠି ବି ଯାଇକି ବୁଲି ଆସିବୁ ସମସ୍ତେ, ଫ୍ୟାମିଲିରେ ସମସ୍ତେ ଆମେ ଯିବୁ କାଲି। ତ ସେଠି ଗଲେ ସେଠି ଡେଫିନେଟଲି ଗୋଟେ ଭଲ ବ୍ଲଗ୍ ଗୋଟେ ସେଠୁ ବାହାରିବ, ଯେଉଁଟାକି ଆପଣମାନଙ୍କ ପାଖକୁ ସେଇଟା ପହଞ୍ଚିଯିବ ବହୁତ ଜଲ୍ଦି। ଦେଖାଯାଉ। କାଲି ବୁଲିବାକୁ ଯିବ?
ମୁଁ ଯିବିନି କୁଆଡ଼େ।
ଅଦା ଭଲ ହେଇଛି, କାରଣ ମୁଁ ଭାବିଥିଲି ସେଇ ଯୋଉ ଲୁଙ୍ଗିଟା ଗୋଟେ ଆଣିଥିଲି, ସେଇ ଯୋଉ ଗୋଟେ ମତେ କାଲି ଗଲେ ସେ ଲୁଙ୍ଗିଟା ପିନ୍ଧି ତମେ ଯାଇଥାନ୍ତ।
ତମକୁ ତ ଆଉ କିଛି ମିଳିଲାନି, ଲୁଙ୍ଗିଟା ହିଁ ଦେଖାଗଲା।
ଆରେ ଲୁଙ୍ଗି ଭଲ ଲାଗିବ, ତମେ ବିଶ୍ୱାସ କର, ବଢିଆ ଦେଖାଯିବ ଲୁଙ୍ଗି।
ଆଉ ତ ମୁଁ ଏକଲା କାଇଁ ପିନ୍ଧିବି? ତମେ ବି ପିନ୍ଧ, ଦି ଜଣ ଲୁଙ୍ଗି ଗାମୁଛା ପିନ୍ଧିକି ଯିବ ଆଉ।
ଆଉ ପୁଣି ଦେଖିନଥିଲ ଦୀପିକା ପାଦୁକୋଣ ପୁଣି ପିନ୍ଧିଥିଲା ନା ନାଇଁ? ସେ ଚେନ୍ନାଇ ଏକ୍ସପ୍ରେସ ଲୁଙ୍ଗି ପିନ୍ଧି ଆସୁଥିଲା ନା ନାଇଁ? ପିନ୍ଧି ଆସୁନଥିଲା?
ଆଉ ଶାହରୁଖ ଖାନ ବି ପିନ୍ଧିଥିଲା, ତମେ ପିନ୍ଧ।
ହଁ, ମୁଁ ପିନ୍ଧେ, ମତେ କିଛି ପ୍ରୋବ୍ଲେମ, ମୁଁ ଲୁଙ୍ଗି ପିନ୍ଧିଦେବି।
ହଁ, ଦି ଜଣ ପିନ୍ଧିକି ଯିବା।
ମୋର ଚଳିବ। ତମେ ତାହେଲେ ଫାଇନ ଲୁଙ୍ଗି ପିନ୍ଧିବ କହୁଛ ତ? ରାଜି ଅଛ ତ?
ହଁ, ମୁଁ ପିନ୍ଧିବି। ହଁ, ଲୁଙ୍ଗି। ପୁଷ୍ପା।
ପୁଷ୍ପି, ପୁଷ୍ପା ନୁହଁ।
ପୁଷ୍ପି, ହଁ, ପୁଷ୍ପି।
ତମେ ପୁଷ୍ପି, ତମେ ସ୍ତ୍ରୀ ଲିଙ୍ଗରେ ଯାଉଛ ନା।
ପୁଷ୍ପି, ତମେ ପୁଷ୍ପା।
ମୁଁ ହେଲେ ପୁଷ୍ପା କଭି ଝୁକେଗା ନାହିଁ।
ମୁଁ ହେଲି ପୁଷ୍ପି, କଭି ଝୁକୁଗି ନାହିଁ।
ଏ ଝିଅ କହୁଛି ମୋର କୁଆଡେ ହାର୍ଟ ନାହିଁ। ମୋର ମୋର ଏଡେ ବଡ ହାର୍ଟଟା, ମୋର ହାର୍ଟ ନାହିଁ।
ହାର୍ଟ ମୁଁ ଏଇଟା ହାର୍ଟ ବନେଇଛି।
ହଁ, ମୋର ଏଡେ ବଡ ହାର୍ଟଟା ଯେ ମୁଁ ବାହାରେ ଦେଇ ଦେଇ ବୁଲୁଛି, ମତେ ଅଧିକା ପଡିଯାଉଛି।
ମନା କଲେ ମତେ ମନା କଲେ ମୋର ହାର୍ଟ ନାହିଁ, ସେଥିପାଇଁ ମୁଁ ଏତେ କଷ୍ଟ ଦେଇ ତାଙ୍କ ପାଇଁ ଲିଟିଲ ହାର୍ଟ ବନେଇଛି।
ତମେ ଦେଖିଛ ମୋର ହାର୍ଟ ନାହିଁ ବୋଲି?
କହୁଥିଲ ପରା ତମ ହାର୍ଟ ନାହିଁ।
ଆରେ ମୋର ଏଡେ ବଡ ହାର୍ଟଟା ଯେ ମୁଁ ବାହାରେ ଦେଇ ଦେଇ ବୁଲୁଛି, କଣ ମାନେ ଏତେ ବେଶୀ ପଡିଯାଉଛି।
ବାପା, ଏଡେ ବଡ ହାର୍ଟ, ଏଡିକିଟେ ବି ହାର୍ଟ ନାହିଁ। ମୁଁ ସେଥିପାଇଁ ମୁଁ ବନେଇଛି ଏଇଟା ତାଙ୍କ ପାଇଁ heart।
ଏଇ ଦେଖ, ଏଇଠି ଗୋଟେ ହାର୍ଟ ଅଛି ମୋର।
ହଁ, ଏଇଟା ମୋର, ଏଇଟା ମୋ ହାର୍ଟ।
ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ନୋଗାଲ ଟୋକା ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଆସନ୍ତାକାଲିର ଯେଉଁ ଭିଡ଼ିଓଟା ଯେଉଁ ହେବାକୁ ଯାଉଛି, ସେଇଟା କେଉଁ କେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତମର ଟିକେ ଲେଟ୍ ହେଇଗଲା।
ମାଲିକେ, ତମେ କିଏ କିଏ?
ଆମେ ନୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ନୋକାଲ ଟୋକା, ପୁରା ଷେଣ୍ଢ ମାର୍କା।